ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ବାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ଆରୁ ଆଜି ହଉଛେ 31 ଡିସେମ୍ବର। ଆରୁ ଆଜି ମୁଇଁ ଇଟା ସକାଳ ସକାଳ ଇଟା ସିମିଆ ବନଉଛେଁ, ମିଠା ସିମିଆ ଟିକେ ବନଉଛେଁ। ତ କାଲିର ଗୁରସ୍ 1 ଲିଟର ରହିଯାଇଥିଲା, ତ ନି ପିଇନ ଛୁଆମାନେ, ତ ସେଥିର୍ଲାଗି ସେମିଆ କରିଦଉଛେଁ ଏଇଟା। ଆରୁ ସେମିଆଥି ପକାବାର୍ ଲାଗି ଏଇଟା ପିସ୍ତା, କାଜୁ ଆର୍ କିସମିସ୍କେ ମୁଇଁ ବାହାର କରିଦଉଛେଁ, ଆର୍ ପିସ୍ତା ଆର୍ କାଜୁକେ ଦୁଇ ଦୁଇ ଫାଲ୍ କରିଦଉଛେଁ, ଆର୍ ସେମିଆରେ ମୁଇଁ ଲଗେଇ ଦଉଛେଁ। ଆଗରୁ ଚିନି ଦେଇ ଦେଇଥିଲି ନ। ଆରୁ ଏଇଟା ଫୁଟବାର୍ ଲାଗି ଛାଡ଼ି ଦଉଛେଁ, ଟିକେ ଘାଣ୍ଟି ଦଉଛେଁ ଡୁଆନେ। ତାରପରେ ଆମର୍ ସିମିଆ ହେଇଗଲା ରେଡ଼ି। ତ ଟିଫିନ୍ ଡବା ଗୁଟେରେ ଏଇଟା କାଢ଼ି ଦଉଛେଁ। ତାରପରେ ଇହାଦେ ମୁଇଁ ବନାମି ଚୁଡ଼ା ଉପମା। ତ ସିମିଆ ମିଠାଟା, ତ ଚୁଡ଼ା ଉପମା ବି ବନେଇ ଦଉଛେଁ, ଦୁଇଟା ମିଶିକରି ଖାଇବେ ବୋଲିକରି। ତ ଦେଖୁନ୍, ତେଲରେ ମୁଇଁ ପଞ୍ଚଫୁଟନ ଆର୍ ସୋରଷୋ ଟିକେ ପକେଇ ଦେଇଛେଁ। ଆର୍ ଏଇଟା ମୁଗଫଲି ମଞ୍ଜିକେ ପକେଇଦେଲି। ଆର୍ ଉଇଲ୍କେ ଛୋଟ ଛୋଟ କରି କାଟି ଦେଇଛେଁ, ଆର୍ ମିର୍ଚାକେ ବି କାଟି ଦେଇଛେଁ ତିନିଟା ଯାକ। ଆରୁ ମିର୍ସିଙ୍ଗା ପତର ମିଶେଇ କରି ଦେଇ ଦଉଛେଁ ଏଇଟା। ମୁଗଫଲି ମଞ୍ଜି ଟିକେ ଭାଜି ହେଇଗଲା ପରେ ଏଇଟା ପକେଇଦେଲି। ତାରପରେ ଏଥିରେ ମୁଇଁ ଦେଇ ଦଉଛେଁ ହଳଦୀ ଟିକେ, ଭଲ କରି ମିଶେଇଦେଲି। ତାରପରେ ନୁନ୍ ଟିକେ ଦେଇଦେମି। ସବୁ ଟିକେ ଭଲ କରି ଭାଜି ହେଇଗଲା ପରେ ତାରପରେ ମୁଇଁ ଚୁଡ଼ାକେ ଧୁଇ ଦେଇଛେଁ, ଟିକେ ଲଗେଇ ଦଉଛେଁ। ଚୁଡ଼ାକେ ଧୁଇ କରି ଏଇଟା ଲଗେଇଦେଲି ଆର୍ ଭଲ କରି ମିକ୍ସ କରିଦେଲି। ତାରପରେ ଏଥିରେ ଟମାଟୋ ସସ୍ ଦେଇଦେଲି, ଆରୁ ଉଇଲ୍ ଗୁଟେ ବି କାଟିଥିଲି କଞ୍ଚାଟା ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, କଲା ନୁନ୍ ଟିକେ ବି ଦେଇ ଦେଇଥିଲି ଆଉ ଭଲ କରି ମିଶେଇ ଦଉଛେଁ। ଆଉ ଏଇଟା ଚୁଡ଼ା ଉପମା ସିମିଆ କରିଦେଇଛେଁ, ଖାଇବେ। ଆରୁ ମୁଇଁ ଏଇଟା ସଫାସୁତୁରା ଟିକେ କରିଦେମି ଆର୍ ଗାଧି ଯିମି। ତ ଏଇଟା ବାରିଆଡ଼େ ଟିକେ ଦୁଆରକେ ଟିକେ ସଫାସୁତୁରା କରିଦଉଛେଁ। ପତର ପୁତରା ପଡ଼ିଛେ, ଧୁଇଲ ଧୁଲା ଟିକେ ହେଇଛେ, ତ ଟିକେ ସଫାସୁତୁରା କରିଦଉଛେଁ ଏଇଟା। ତାରପରେ ଦେଖୁନ୍, ଏଇଟା ଯେନ୍ ଧୁଇଲ ଧୁଲା ପତର ପୁତରା ଥିଲା, ଡାଲିଆରେ ଏକା ଦେଇ ଦଉଛେନ। ପତର ତ କୁହିଯିବା, ଧୁଇଲ କାଏଁ ଯେ ଫିକିଯିମି, ଧୁଇଲକେ ବି ଡାଲିଆରେ ଏକା ଦେଇ ଦଉଛେନ। ଆର୍ ଗଛମାନଙ୍କୁ ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ଏଇଟା ସେପ୍ତି ଫୁଲ୍ ଫୁଟିଛେ ଦେଖୁନ୍। ଆରୁ ଗମଲାମାନଙ୍କୁ ଏଇଟା ପାଏନ୍ ଟିକେ ଟିକେ ସବୁଆଡ଼େ ଦେଇ ଦଉଛେଁ। ତାରପରେ ପାଇପ୍କେ ରଖି ରୁଖା ଦେଇଛେଁ ଆରୁ ଗାଧେଇ ଯାଇଛେଁ। ଗାଧେଇକରି ଆସିଲା ପରେ ମୁଇଁ ଏଇଟା ଲଞ୍ଚର ଲାଗି ରେଡ଼ି କରିଛେଁ। ଦେଖୁନ୍, ଏଇଟା ସେମି ତରକାରୀ କରିଛେଁ, ଚାଉଲ ବରି ଆର୍ ଲିଆ ବରି ଛାନି ଦେଇଛେଁ, ଆର୍ ଭେଣ୍ଡି ଭଜା କରିଛେଁ। ଆଜି ପଖାଲ ଭାତ କରିଛେଁ। ଏଇଟା ସେମି ଉଇଲ୍ ଶାଗ୍ ଥିଲା, ତ ବାଇଗଣ ମିଶେଇ କରି ଟିକେ ପାତଲ ଘଣ୍ଟା ଦେଇକରି ଧନିଆ ପତର ଦେଇକରି ଏଇଟା ମୁଇଁ ଏନ୍ତା ସନ୍ତୁଲି ଦେଇଛେଁ। ଆରୁ ଭେଣ୍ଡି ଥି ଆଲୁ ଦୁଇ ତିନିଟା ବି ପକେଇଦେଲି, ଭଜା କଲି ତ ଭେଣ୍ଡି କମି ଯାଏସି ଟିକେ ଭାଜିଲେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆର୍ ଆଜି ହଉଛି 31 ଡିସେମ୍ବର, ପହିଲା ବାର୍ଥଡେ ଗୋଟେ ୱିଶ୍ କରିଦେମା। ମୋର୍ ମାମୁର୍ ପୁଅ ବଲିଆର ବାର୍ଥଡେ ଆଜି। ତାର୍ ଭଲ୍ ନାଁ ନେତ୍ରାନନ୍ଦ। ଆର୍ ଭଗବାନ ଭଲ୍ କରି ରଖିଥୁନ୍ ବଲିଆକେ। ହ୍ୟାପି ବାର୍ଥଡେ ବଲିଆ, ଗଡ୍ ବ୍ଲେସ୍ you. ସବୁବେଲେ ସୁଖେ ଥିବୁ, ଭଲ୍ ପାଠ ପଢ଼ବୁ। ଆର୍ ଆପଣମାନେ ବି ବଲିଆକେ ୱିଶ୍ କରିଦେବେ। ଆରୁ ଆଜି ଆଜ୍ଞା ଆପଣମାନଙ୍କର ସାଙ୍ଗେ କଥା ହେବେ। କହ, କାଣା କହିବାର୍ ଲାଗି ଚାହୁଁଛ ଯେ ଟିକେ କହ।
ଆଉ ଗୋଟେ କଥା, ଆଜି ଆମେ ଜାଣିଛୁ ଆଜି 31 ଡିସେମ୍ବର 2020ରେ ଆଉ କେତେ ଘଣ୍ଟା ଅଛି 2021 ଆସିବାର ଲାଗି। 2020 ତ କେନ୍ତା କେନ୍ତା କରି କଟିଗଲା ଜଣା ନାଇଁ ପଡ଼ଲା, ଅନେକ ସୁବିଧା ଅସୁବିଧାରେ କଟଲା।
ଆଉ ତାର ଭିତରେ ଚାଇନାର ଉହାନ ସହରରେ ଗୋଟେ ଭାଇରସ ଆସିଛି ବୋଲି 2019 ନଭେମ୍ବର ଡିସେମ୍ବର ଜଣାପଡ଼ିଲା। ତ ଧୀରେ ଧୀରେ ତାହା ସେଟା ସବୁଆଡ଼େ ବ୍ୟାପିଗଲା, ସାରା ପୃଥିବୀକେ ବ୍ୟାପିଗଲା। ତାର ନାଁ ବି ଦିଆହେଲା କୋଭିଡ-19 ବୋଲିକରି। ମାର୍ଚ୍ଚ ମାସ ଆମର ଭାରତରେ ଆମେ ସେଟା ଅନୁଭବ କଲା, ସେଟା ଆସିଗଲାନ ବୋଲି ଜଣାପଡ଼ିଲା। ଆମର ଯେନ୍ ଭାରତୀୟ ଭାଇମାନେ ଥିଲେ, ସେମାନଙ୍କ ଥ୍ରୁ ଆସିଗଲା। ତ ଏତାର ଭିତରେ କାଣା ହେଇଛେ ନା, ଏଇ କରୋନା ଆସିଲା ପରେ ଅନେକ ଲୋକର ଘର ଉଜୁଡ଼ି ଯାଇଛି, ଅନେକ ଲୋକ ତାଙ୍କର ବେଶଭୂଷା ବଦଲିଗଲା, ମାସ୍କ ପିନ୍ଧିଲା ଯେନ୍ଟା ଆମେ କେବେ ନି ପିନ୍ଧୁତେ, ହାତ ସାନିଟାଇଜର କରିବାକୁ ପଡ଼ିଲା, ଅନେକ ଜିନିଷ ଶିଖବାକେ ମିଳିଲା, ଭଲ ଜିନିଷ ଶିଖବାକେ ମିଳିଲା।
ବହୁତ ଲୋକ ସଂସାର ବି ଉଜୁଡ଼ି ଯାଇଛେ, ଆରୁ ବହୁତ ଲୋକ ପରିଶ୍ରମ କରିଛନ୍, ଚପଲ ବି ଛିଡ଼ି ଯାଇଛେ ବୋଇଲେ ବି ଚଲବା। ଆର୍ ବହୁତ ଲୋକର ବେଶଭୂଷା ବି ଏନ୍ତା ବଦଲି ଯାଇଛେ।
ଆଉ ଏଇ ଭିତରେ ଜାଣିଛନ୍, ସୁଶାନ୍ତ ସିଂ କେସ୍ରେ ଦେଶ ତ ପଡ଼ୁଥିଲା ଉଠୁଥିଲା। ଗଲୱାନ ଘାଟିରେ ଆମ ଦେଶର ବୀରମାନ ତାଙ୍କର ବଳିଦାନ ବି ଦେଲେ ଏଇ ଭିତରେ 2020ରେ। ତାଙ୍କୁ ଆମେ ସମସ୍ତେ ସେଲ୍ୟୁଟ୍ କରବାର କଥା।
ବୀରମାନଙ୍କୁ ଆମେ ହରେଇ ଦେଲା ଆରୁ।
ଆଉ ଏଇ କୋଭିଡ-19 ପିରିୟଡ଼ରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେନ୍ଟା ରୋଲ୍ ପ୍ଲେ କଲେ, ଯୋଦ୍ଧା କୁହାଗଲା ସେମାନଙ୍କୁ। ସେନ୍ତା ତ ଭାରତର ବର୍ଡ଼ରରେ ଆମର ଯବାନ ମାନେ ଆମକୁ ଜଗିକି ରହିଛନ୍, ବଳିଦାନ ବି ଦେଲେ ଯେନ୍ଟା କୁହାଗଲା ଗଲୱାନ ଘାଟିରେ। ତାର ସାଙ୍ଗେ ସାଙ୍ଗେ ଭାରତରେ nurse, doctors, paramedical staff, police ସମସ୍ତେ ଏ ତାର
ଆମର ସଫେଇ କର୍ମଚାରୀ ମାନେ
ସଫେଇ କର୍ମଚାରୀ ବି ଯୋଦ୍ଧା ହିସାବରେ ଠିଆ ହେଲେ, ଆମର ଆଗାଡ଼େ ଠିଆ ହେଲେ। ସେ ପ୍ରଥମ ଶ୍ରେଣୀର ଫାଷ୍ଟ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ହେଇକରି ଆସିଲେ ଏଇ କରୋନା କୋଭିଡ-19 ପିରିୟଡ଼ରେ ଆମକୁ ବଞ୍ଚାବାର ଲାଗି।
ତାଙ୍କର ଜୀବନକେ ବାଜି ଲଗେଇ କରି ଆସିଲେ। ସେମାନେ
ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ଆଉ ଗୋଟେ ଜିନିଷ ଆମକୁ ମାନବାକେ ପଡ଼ବା ଯେ ମନୁଷ୍ୟଟା କାଣା ହେଇଛେ ପ୍ରକୃତିର ଏଗାଡ଼େ।
ମନୁଷ୍ୟ ପ୍ରକୃତିର ଆଗାଡ଼େ ତାର ମାନେ ବ୍ୟବସାୟ, ତାର ମାନେ ସବୁ ସାଧନ ଥାଇ କରି ବି ମନୁଷ୍ୟ କିଛି କରି ନି ପାରୁଥାଏ ଆରୁ।
କରି ପାରିଲା। ମାନେ ସବୁ ଥିଲା, ଆମେ ବହୁତ ଡେଭଲପ ନେସନ୍ ଥିଲା, ଡେଭଲପିଂ ବହୁତ କରୁଛୁ ସବୁ ମେଡିକାଲ ସାଇନ୍ସ ହଉ ସବୁ କ୍ଷେତ୍ରରେ, କିନ୍ତୁ ତଥାପି ଆମେ ଏନ ପ୍ରକୃତି ଆଗାଡ଼େ ବେବସ ହେଇଗଲା। ତାପରେ ଏ ଭିତରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ବହୁତ ଲୋକ ସମାଜ ସେବାରେ ବାହାରି ପଡ଼ିଥିଲେ।
ହଁ, ବାହାରି ପଡ଼ିଥିଲେ ଆରୁ।
ଯେନ୍ତା କି କିଏ ସୋନୁ ସୁଦ ହଉ କି ସବ୍ୟସାଚୀ ଓଡ଼ିଶାରେ ସେ ବି ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍।
ସବ୍ୟସାଚୀ।
ଏଇଟା ତ ଦୁଇଟା ଏକ୍ଜାମ୍ପଲ, ହେନ୍ତା ତ ବହୁତ ଲୋକ ଥିବେ, ବହୁତ ଲୋକ କରିଛନ୍।
ବହୁତ ଲୋକ କରିଛନ୍, ବହୁତ ଲୋକ କରିଛନ୍।
ସମସ୍ତଙ୍କ ନାଁ ତ ଆମେ ନେଇ ଜାନିକି କହି ନେଇ ପାରବାର ବି। ବହୁତ ଲୋକ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଭିତରେ
ଆର୍ ଗୋଟେ ଜିନିଷ ବି ହେଇଛି ଯେ ଆମେ ଯେତେ ନିଜର ଲୋକମାନଙ୍କୁ ବି ଇ ପରିସ୍ଥିତିରେ ଏନ୍ତା କରିଦେଇଥିଲା ମନୁଷ୍ୟ ଯେ ନିଜର ଲୋକମାନଙ୍କୁ ବି ଆମେ
ଆମର ସେମାନେ ଦୂର ହେଇଥିଲେ, ଆର୍ ଅଚିହ୍ନା ଲୋକ ବି ଏନ୍ତା ହେଇଥିଲା ଯେ ଆମର ପାଖେ ଆସି ହେଇଥିଲେ।
ପାଖେ ଆସି ଠିଆ ଥିଲା, ନିଜର ଲୋକ ବି ଦୂର ହେଇଯାଉଥିଲା। ଇ ପରିସ୍ଥିତି ଏନ୍ତା କରିଦେଇଥିଲା।
ସେନ୍ତା ସିଚୁଏସନ ଏକା ଥିଲା, ପରିସ୍ଥିତି ଥିଲା। ଆଉ ଗୋଟେ ବଡ଼ ଚିନ୍ତା ଥିଲା, ଅଛେ ତାହେଲେ ବି କୁହାଯିବା ଯେ ପ୍ୟାରେଣ୍ଟସ୍ ମାନଙ୍କର ପିଲା ଛୁଆଙ୍କର ପଢ଼ା କଥା ନେଇକରି।
ପ୍ୟାରେଣ୍ଟସ୍ ମାନେ ତ ସବୁବେଲେ ପିଲା ଛୁଆମାନଙ୍କର ପଢ଼ାକେ ନେଇକିରି ବହୁତ ଚିନ୍ତା କରୁଥିସନ୍, ହେଲେ ଇ କୋଭିଡ-19ର ଲାଗି ପୁରା ଆହୁରି ଚିନ୍ତିତ ହେଇଗଲେ। ପଢ଼ାପଢ଼ି ସବୁ ବନ୍ଦ ହେଇଗଲା, ସ୍କୁଲ କଲେଜ ସବୁ, ଆରୁ ପିଲାମାନଙ୍କର ଖେଲକୁଦ ବି ବନ୍ଦ ହେଇଗଲା, ଘରେ ବସିକରି ରହିଗଲେ ସବୁ ଛୁଆମାନେ ବି, ବାହାରକେ କିଏ ବାହାରି ନି ପାରିଲେ।
ତାଙ୍କର ସାଙ୍ଗସାଥି, ବହି ପତର, ଅନେକ ଦିନ ଜିନିଷ, ଖେଳକୁଦରୁ ସମସ୍ତେ ଅଲଗା ହେଇଗଲେ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସ୍ପେସିଆଲି।
ହୁଁ, ସବୁ ଅଲଗା ହେଇଗଲେ। ହୁଁ।
ତ ତାଙ୍କର ଲାଇଫଟା ବି ବହୁତ ମିଜରେବୁଲ ଲାଇଫ ଥିଲା ଏଇ ପିରିୟଡ଼ରେ। ସେମାନେ ବି କାଣା ହେବା, କେବେ ପରୀକ୍ଷା ହେବା, କେନ୍ତା କରି ହେବା, ଅନେକ ଚିନ୍ତା ପ୍ୟାରେଣ୍ଟସ୍ ମାନଙ୍କର ବି ଆଉ ଛାତ୍ରଛାତ୍ରୀ ମାନଙ୍କର ବି।
ହୁଁ।
ଆଉ ଗୋଟେ ଜିନିଷ ତ ସେମାନଙ୍କୁ ଯେନ୍ଟା ଆମେ ଦୂରେଇ ରଖୁଥିଲା, ଫୋନ୍ ହଉ କି ଲ୍ୟାପଟପ୍ ହଉ, ସେମାନଙ୍କୁ ଦେବାକୁ ପଡ଼ିଲା, ସେଟା ୟୁଜ୍ କଲେ, ସେଟାର ବ୍ୟବହାର।
ହଁ, କ୍ଲାସ୍ ତ ଅନଲାଇନ୍ ଲ୍ୟାପଟପ୍ରେ ବି କରୁଛନ୍ ଆରୁ ମୋବାଇଲରେ ବି କରୁଛନ୍, ଆରୁ କାଁ କରିବେ, କ୍ଲାସ୍ କରି ଯାଇ ନି ପାରିଲେ, ଅଫଲାଇନ୍ କ୍ଲାସ୍ ନି ହେଲେ।
ଆଉ ଗୋଟେ ଖୁସିର ଖବର ଏ ଭିତରେ ଏ ବର୍ଷ ସେ ଆଗେ ଆସୁଛେ ଯେ କୋଭିଡ-19ର ଭ୍ୟାକ୍ସିନ୍ ଲାଗି ପରମିସନ୍ ମିଳିଯାଇଛେ, ତାର ଏମର୍ଜେନ୍ସି ୟୁଜ୍ ଲାଗି ପରମିସନ୍ ମିଳିଯାଇଛେ, ଯେନ୍ଟାକି ଖୁସିର ଖବର।
ଏମର୍ଜେନ୍ସି ପେସେଣ୍ଟ ମାନଙ୍କୁ ଯେନ୍ଟା ଦିଆହେବା। ଆରୁ 2020 ବାଗି ବରଷଟା ଜୀବନରେ କେଭେ ନି ଆସୁ। ଭଗବାନଙ୍କ ଠାରେ ସମସ୍ତେ ପ୍ରାର୍ଥନା କର୍ମା କି ଏନ୍ତା ବରଷଟେ ଆର୍ କେଭେ ଆମର୍ ଜୀବନରେ ନି ଆସୁ।
2020 ତ ଯାଉଛେ, 2021 ସମସ୍ତେ ସ୍ବାଗତ କରମା।
ହଁ, ଆରୁ ଯେତେ କନ୍ଦେଇଛେ ବି ଆର୍ ସେତେ ଶିଖେଇଛେ ବି ଆମକୁ ଶିଖେଇ।
ପ୍ରଧାନ ଚ୍ୟାନେଲ ତରଫରୁ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରିବି, 2021 ସମସ୍ତଙ୍କ ଲାଗି ମଙ୍ଗଳମୟ ହଉ, ସୁଖ ଆଣିଦଉ, ଆଉ ସମସ୍ତେ ଖୁସିରେ, ଶାନ୍ତିରେ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଆରୁ 2020 ବାଗିର୍ ବରଷଟା ଆମର୍ ଜୀବନରେ କେଭେ ନି ଆସୁ।
ଭଗବାନଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛେଁ। ଆର୍ 2020 ଯେନ୍ତା କରି ବିତିଗଲା ଯେ ସମସ୍ତେ ତ ଜାଣିଛନ୍, ଆଗ୍କେ ସମସ୍ତଙ୍କ ଲାଗି ଭଲ୍ ହଉ 2021ଟା। ଆର୍ ଇ କରୋନା ଭାଇରସ୍ ତ ଆମର୍ ପୁରା ଭିଲିଆନ୍ ହେଇଗଲା। ଆରୁ ପାରାମେଡ଼ିକ୍, ପୋଲିସ, ଡକ୍ଟର, ସଫେଇ କର୍ମଚାରୀ ସବୁବେଲେ ତ ଆମର୍ ଲାଗି ହିରୋ ହେଇକିରି ଠିଆ ହେଇଛନ୍। ହେଲେ ଆମେମାନେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କେ ମାନିକିରି ଚଲ୍ମା, ଆରୁ ନିଜେ ସଫାସୁତୁରା ରହିବା ସାଙ୍ଗେ ଆମର୍ ଆସପାସ୍କେ ବି ସଫାସୁତୁରା କରିକିରି ରଖ୍ମା, ଆରୁ ସ୍ୱଚ୍ଛ ରହେମା, ସ୍ୱସ୍ଥ ରହେମା।
Happy new year.
Happy new year, ଧନ୍ୟବାଦ।